4 ପୃଷ୍ଠାର ସେଇ ଯୋଉ ସାରଣୀ ଗୁଡାକ ଦେଇଛି, ନିମ୍ନ ହରଣ କ୍ରିୟା ଗୁଡ଼ିକ ନିଜେ କରିବା। କାଲି ମୁଁ ଦୁଇଟା କରିଦେଇଥିଲି, ହେଲା କି? ଆଜି ଆଉ ଦୁଇଟା କରିବା। ଦୁଇଟାରୁ ଗୋଟେ ସରିଲାଣି, ଆଉ ଗୋଟେ କରିବା। 750 ହରଣ 5। ବର୍ତ୍ତମାନ ମୁଁ ଗୋଟେ ଅଙ୍କ ନେବି, 7। ଯେହେତୁ ଭାଜକରେ ଗୋଟିଏ ଅଙ୍କ ଅଛି, 5 ଅଛି, ବର୍ତ୍ତମାନ 7ରେ ମୁଁ 5କୁ ହରିବି। 5 କେ 5, 5 ଦୁନେ ହେଲେ 10 ହବ। ତାହେଲେ ଦୁନେ ପକେଇବା ନାହିଁ, 5 କେ ପକେଇବା। 5 କେ 5। 7ରୁ 5 ଗଲେ କେତେ? 2। ଓହ୍ଲେଇଲା 5। 5 ପଞ୍ଚା, 5 ପଞ୍ଚା ହେଲା 25, ଓହ୍ଲେଇଲା 0। 5 0 0। ଏଇଟା କୋଉ ଶୂନ କିରେ ପିଲେ? ଏଇଟା 25ରୁ 25 ଯାଇକି ଶୂନ ହେଇନି। ଯୋଉ ଶୂନ ଆମର ଭାଜ୍ୟରେ ଥିଲା, ହରଣ କରିବା ପାଇଁ ଯୋଉ ଅଙ୍କଟି ବାକି ଥିଲା, ସେଇ ଶୂନକୁ ମୁଁ ଓହ୍ଲେଇଲି। 5 0 0। ଏଠି ହେଲା ଭାଗ ଫଳ କେତେ ପଇଲା? 150। ଏଇଟା ଗଲା କ ନମ୍ବର, ଏଇଟା ଗଲା ଖ ନମ୍ବର, ଏଇଟା ଗୋଟେ କରିବା ଗ ନମ୍ବର। ଆଚ୍ଛା, ଗ ନମ୍ବର କଣ ଦେଲା? 824ରେ ତ 4। ଏଇଟା ବଢିଆ ଅଛି, ଏଇଟା ଭାରି ଇଣ୍ଟରେଷ୍ଟିଂ। 824 ହରଣ କଣ ହେଲା? ଗଣିତ କୁହୁକ ବହିର 104 ପୃଷ୍ଠା। ଏବେ ଦେଖିବା, ଭାଜକରେ ଗୋଟିଏ ଅଙ୍କ ଅଛି, ମୁଁ ସେଇ ଗୋଟିଏ ଅଙ୍କ ଭାଜ୍ୟରୁ ନେବି। ଗୋଟିଏ ଅଙ୍କ ନେଲେ କାହାକୁ ନେବି? 8କୁ ନେବି। ବର୍ତ୍ତମାନ 8ରେ ହରିବି 4। ଚାରିକ ପଣିକିଆରେ କୋଉଠି 8 ଅଛି ମନେ ପକା। 4 କେ 4, 4 ଦୁନେ 8, 4 ଦୁନେ 8। ତାହେଲେ 8ର କାମ ସରିଗଲା। 8କୁ 8 0, ଆଉ 0 କାହିଁ ଲେଖିବା? କାହିଁକିନା ଆମର କ୍ରିୟା ସରିନି ନା, ବାମ କଟେ ଶୂନ ରଖିବାନି। ତାପରେ ଆଉ ଗୋଟେ ଅଙ୍କ ଓହ୍ଲେଇଲା। କିଏ ଓହ୍ଲେଇଲା? 2 ଓହ୍ଲେଇଲା। 8 କାମ ସରିଗଲା, 2 ପାଖକୁ ଗଲେ 2 ଓହ୍ଲେଇଲା। ବର୍ତ୍ତମାନ 2କୁ 4ରେ ହରିବି। 2କୁ 4ରେ ହରି ହବ କି? ହରି ହବ ନାହିଁ। ତାହେଲେ ଯଦି ହରି ହବନି, ମୁଁ ଏଠି କଣ କରିବି ନା ହରଣ ନ ପାଇ ପଡିଲା ଏଠି 0। ପୁଣି କଣ କରିବି ନା ଆଉ ଗୋଟେ ଅଙ୍କ ଓହ୍ଲେଇବି। ଏଠି ହରଣ ପାଇଲାନି, ବା 4 0 0 ଏମିତି ବି କରିପାରିବି। 4 0 0 ପକେଇବି, ପୁଣି 2 ଓହ୍ଲେଇଲା, 2 ଓହ୍ଲେଇଲା ପରେ 4, ଏମିତି ବି କରିବି। କିନ୍ତୁ ଆମେ ସିଧାସଳଖ କରିବା ଏତେ, କାହିଁକିନା ଆମକୁ ସର୍ଟକଟରେ ଗଣିତ କରିବାର ଅଛି। ସେ ମେଥଡ ବି ଆମକୁ ଆମେ ଶିଖୁଛେ ମାନସାଙ୍କରେ, ତେଣୁ ଏତେ ଲମ୍ବେଇବା ନାହିଁ। ଯେହେତୁ 2 ଅଛି, ଏଠି ହରି ହବ ନାହିଁ, ତେଣୁ ହରଣ ନ ପାଇ ପଡ଼ିଲା 0। ପଡ଼ିଥାନ୍ତା ଏଇଠି ହରଣ ନ ପାଇ 2 0 0 ହେଇଥାନ୍ତା। କର, ହରଣ ନ ପାଇ 0 ହଉ ବା 2 0 0 ହଉ, ଏ ସରି, 4 0 0, 4 0 0। 2ରୁ 0 ଗଲା, ପୁଣି ସେଇ 2, ସେଠୁ 4 ଓହ୍ଲେଇଲା। ବର୍ତ୍ତମାନ 4କୁ ହରିବା 24 ଦ୍ୱାରା। ତ ଚାରିକ ପଣିକିଆରେ କୋଉଠି 24 ଅଛି? 4 କେ 4, 4 ଦୁନା 4 4 4 16, 400 କେତେ ହେଲା? 400 ହେଲା 24। 24 24 ଗଲା 0 ହେଲା, ହରଣଟି ଛିଣ୍ଡିଗଲା। ତ କେତେ ଭାଗଫଳ ପଡ଼ିଲା ନା ଭାଗଫଳ ପଡ଼ିଲା 206। ଆମେ ଯଦି ନ ବୁଝିବା, ଏଇଠି ଆମେ ଭୁଲ କରି ବସିବା। ଏକା ବେଳେ ଦିଟା 2 ଓହ୍ଲେଇ ଦେଲେ, 4 ଓହ୍ଲେଇ ଦେଲା, 424 କରିଦେବା, ହେଇଯିବ। ପିଲା କେତେ ଜାଗାରେ ଲେଖନ୍ତି, ଭାଗଫଳ କରନ୍ତି 26, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ। ଶୁଣ, ଆଉ ଗୋଟେ ଜିନିଷ ଅଛି। ଆମକୁ ଯଦି କରିସାରିଲା ପରେ ସନ୍ଦେହ ଆସିବ ପିଲେ, ଆମେ କଣ କରିବା? ଭାଜ୍ୟ ଠିକ ଅଛି କି ନାହିଁ ବା ଆମର ହରଣ କ୍ରିୟାଟି ଠିକ ହେଲା କି ନାହିଁ କେମିତି ଜାଣିବା? ସୂତ୍ର ଏଠି ପ୍ରୟୋଗ କରିବା। କଣ ସୂତ୍ର? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ। ତ ଭାଜକକୁ ଭାଗଫଳରେ ଗୁଣି ଭାଗଶେଷରେ ମିଶେଇ ଦେଲେ ଆମେ ଏଇଟା ପାଇଯିବା। ଯଦି ଜାଣିବା ସେଇଆ ହେଲା, ତାହେଲେ ଆମର ଠିକ ଅଛି। ଠିକ ଅଛି, ଆଉ ଗୋଟେ ଯିବା। 932 ହରଣ 2, ଘ ନମ୍ବର। 932 ହରଣ 2। ବର୍ତ୍ତମାନ 2 ଅଛି ଗୋଟିଏ ଭାଜକରେ, ମୁଁ ଭାଜ୍ୟରୁ ଗୋଟିଏ ଅଙ୍କ ନେବି 9। ତାହେଲେ 9ରେ ହରିବି 2। ଦୁଇକ ପଣିକିଆରେ କୋଉଠି 9 ଅଛି? 2 ଦୁନେ 4, 2 3 6, 2 2 ଚଉ 8, 2 ପଞ୍ଚା 10। 9ଠୁ ଅଧିକା ହେଇଯାଉଛି ପଞ୍ଚା ହେଲେ, ତାହେଲେ କଣ କରିବି ନା 2 ଚଉ 8, 9ରୁ 8 ଗଲେ 1, ଓହ୍ଲେଇଲା ପୁଣି 3। ହେଲା, ପିଲା ଭାବିବେ ଏଠି କାହିଁକି ହରଣ ନ ପାଇ ଶୂନ ପଡ଼ିଲା? କାରଣ ଏଠି ଫେଡ଼ାଣରେ ଏଇଟା ପଡ଼ିଛି। ଯଦି ଇଏ ଛିଣ୍ଡି ଯାଇଥାନ୍ତା, ତାପର ସଂଖ୍ୟାଟି ମୁଁ ଓହ୍ଲେଇଥାନ୍ତି, ସେଇଟା ଯଦି ଛୋଟ ହେଇଥାନ୍ତା, ସେଠି ହରଣ ନ ପାଇ ଶୂନ ପଡ଼ିଥାନ୍ତା। ଏଇଟା ମତେ ବିୟୋଗରୁ ମିଳିଛି ବା ଆ ଦେହରୁ ଏତିକ ବଳିଛି। ବଳିଲା ପରେ ମୁଁ ଆଉ ଗୋଟେ ସଂଖ୍ୟା ଓହ୍ଲେଇଲି, 13 ହେଇଗଲା। ବର୍ତ୍ତମାନ ମୁଁ 13ରେ ହରିବି 2। ଦୁଇ ପଣିକିଆରେ କୋଉଠି 13 ଅଛି? 2 ପଞ୍ଚା 10, 212, 2 ସତା 14, ସତା ହେଲେ 14 ହଉଛି, ତାହେଲେ 212। ଆମେ ଏମିତି ଡାକି ଡାକିକିରି କଲେ ଆମର କେବେ ଭୁଲ ହବ ନାହିଁ। 3ରୁ 2 ଗଲେ କେତେ ନା 1, ବା 13ରୁ 12 ଗଲେ 1। ପୁଣି ଓହ୍ଲେଇଲା 2, ଆଉ ଗୋଟେ ଥିଲା 2 ଥିଲା ବାକି। ବର୍ତ୍ତମାନ ସେମିତି 212, 212, 12ରୁ 12 ଗଲେ 0, 12ରୁ 12 ଗଲେ 0। ସ୍କ୍ରିନସଟ୍ ମାରିଦେ। ଠିକ ଅଛି, ତାପରେ ଯିବା ଗ ଘ ଗଲା, ଉଁକୁ ଯିବା। ଆଉ ଗୋଟେ ହରଣ କରିବା। ପିଲା କଳାପଟା ଦେଖାଯାଉଛି, ଲେଖୁଛ? ହରିଓମ, କଳାପଟା ଲେଖୁଛ ଟି କଳାପଟାରୁ? ଆଚ୍ଛା, 1 ନମ୍ବର କରିବା ଆଉ ଗୋଟେ ହରଣ। 736 ହରଣ 4। 736 ହରଣ 4। ସମସ୍ତେ ଅଡ଼ିଓ ଅଫ୍ କରିବା, ଅଡ଼ିଓ ଅଫ୍ କରିବା, ସାଉଣ୍ଡ ଆସୁଛି। 736ରେ 4 ଆମେ ହରିବା। ସେମିତି ଯେହେତୁ ଯେପର୍ଯ୍ୟନ୍ତ ଭାଜକରେ ଗୋଟିଏ ଅଙ୍କ ଚାଲିଛି, ଆମେ ଭାଜ୍ୟରୁ ସେଇ ଗୋଟିଏ ଅଙ୍କ ନେଇକିରି ହରଣ କ୍ରିୟାଟି କରିବା। ତ ଚାରିକ ପଣିକାରେ କୋଉଠି 7 ଅଛି? ଚାରିକେ 4, 4 ଦୁନେ 8, ଦୁନେ ହେଇଗଲେ 8 ହେଉଛି, ତେଣୁ ଚାରିକେ 4 ପକେଇଲି। 7ରୁ 4 ଗଲେ 3, ଓହ୍ଲେଇଲା ଆଉ ଗୋଟେ 3, 33। ଚାରିକ ପଣିକା ଡାକିବା। ଚାରିକେ 4, 4 ଦୁନେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 24, 4 ସତା 28, 4 ଅଷ୍ଟା 32, 4 ନୂଆ 36, ନୂଆ ହେଲେ 36 ହେଇଯାଉଛି, ବାହାରକୁ ପଳଉଛି। ତାହେଲେ 4 ଅଷ୍ଟା କେତେ ନା 4 ଅଷ୍ଟା ହେଲା 32। 33ରୁ 32 ଗଲେ 1, ପୁଣି ଓହ୍ଲେଇଲା ଆଉ ଗୋଟେ 6 ଥିଲା 16। 4 ଚଉ, 4 ଚଉ କେତେ? 16, 0। ଓକେ, ହେଇଗଲା। ଆଉ ଗୋଟେ କରିବା 6 ନମ୍ବର, ଆଉ ଗୋଟେ 6 ନମ୍ବର କରିବା। 935ରେ 3, 935ରେ ତୁମ ବହିରେ ଅଛି, ତାକୁ ଦେଖିକି ଆମେ ଚାହିଁଲେ ବି ଘରେ ବାରମ୍ବାର ଅଭ୍ୟାସ କରିପାରିବା। ସେ ସଂଖ୍ୟାକୁ ନେଇ ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକିରି 1 ଅଙ୍କ ବିଶିଷ୍ଟ ଭାଜକ ନେଇକିରି ଆମେ ଘରେ ଅଧିକା ଅଭ୍ୟାସ କରିବା ପାଇଁ ନିଜେ ମନକୁ ସଂଖ୍ୟା ନେଇକିରି କରିପାରିବା। 935ରେ 3 ହରିବା। ତ ବର୍ତ୍ତମାନ ସେଇ ଏକା କଥା, ଗୋଟିଏ ଅଙ୍କ ନେବା, 9କୁ ନେବା, 9କୁ ହରିବା 3ରେ। ଏଠି 3 ତିରି ଆମେ ଜାଣିଛନ୍ତି ସମସ୍ତେ, 3 ତିରି 9 ସରିଗଲା, 9 କାମ ସରିଗଲା। ସେଠୁ ଓହ୍ଲେଇଲା 3, 3 କେ 3 କେ 3, ଏ 3 ବି କାମ ସରିଗଲା। 0 ଲେଖିବାନି, କାହିଁକିନା ଆଉ ଗୋଟେ ଅଙ୍କ ଆମର ରହିଛି ହରଣ କରିବା ପାଇଁ। 5, 3 ପରୀକ୍ଷାରେ କୋଉଠି 5 ଅଛି? 3 କେ 3 କେ 3, 3 ଦୁନେ 6, ଦୁନେ ହେଲେ 6 ହଉଛି, ତାହେଲେ 3 କେ 3, 5ରୁ 3 ଗଲେ 2। ଏଠି ଭାଗ ଶେଷ ରହିଲା 2। ଭାଗଫଳ କେତେ ହେଲା ନା 311 ହେଲା ଭାଗଫଳ, 2 ହେଲା ଭାଗ ଶେଷ। ଏଠି କିଛି ବଳିଛି, ଯାହା ବଳିଲା ସେଇଟା ହଉଛି ଭାଗ ଶେଷ, ଯାହା ପଡ଼ିଛି ସିଏ ହେଲା ଭାଗ ଫଳ, ଯାହାକୁ ହରିଲେ ସିଏ ହେଲା ଭାଜ୍ୟ, ଯାହା ଦ୍ୱାରା ହରିଲେ ସିଏ ହେଲା ଭାଜକ। ଠିକ ଅଛି, ଏବେ ଆମେ ଜାଣିଗଲେ। ଆଚ୍ଛା, ଏବେ ଆମେ କଣ କରିବା? ଆଉ ଗୋଟେ ହରଣକୁ ଯିବା। 824ରେ ହରିବା 8। ଏମିତି ବି କରିବା ଆମେ, 824 ହରଣ ଏଇଠି ଦବା, ହେଲା। କଣ କରିବା? ଏଇଠି ଉପରେ ଦବା। ଏମିତି କରିପାର, ଏମିତି 8 ହରିବା, ଏମିତି ବି ହରଣ କରିବା, ଏମିତି ବି ଉପରେ ଫଳ ଲେଖିପାରିବା। ଯେମିତି କଲେ ବି ଆମକୁ ଠିକ ହବ। 824 ହରଣ 8, ଆଚ୍ଛା, ଏଠି ପଡ଼ିଗଲା 8କୁ ଆମେ 8ରେ ହରିବା, 8 କେ 8। ତାପରେ କ'ଣ କରିବା ନା 2 ଓହ୍ଲେଇଲା, ହଁ କି ନାହିଁ? 8 କେ ସରି 8 କେ ଏଠି 8 ପଡ଼ିଲା। ଫଳଟା ମୁଁ ଉପରେ ପକେଇଲି, ଏଠି ପଡ଼ିଥାନ୍ତା ଏଠି ପକେଇଲି। 8 କେ 8 ସରିଗଲା, 8 କାମ ସରିଗଲା। ଓହ୍ଲେଇଲା 2, ଗୋଟାଏ ଅଙ୍କ ଓହ୍ଲେଇଲି। କାହିଁ ଗୋଟେ ଅଙ୍କ ଓହ୍ଲେଇଲି ନା ଯେହେତୁ ଭାଜକରେ ଗୋଟିଏ ଅଙ୍କ ଅଛି। ବର୍ତ୍ତମାନ 2ରେ 8 ହରିବି, ହରି ହବ କି? ହବ ନାହିଁ, କାରଣ ଛୋଟ ଅଛି। ଯେମିତି ମୁଁ ଗତ ଥରକ କହିଥିଲି ସେମିତି କରିବା। କ'ଣ କରିବା ନା 8 0 0, 2ରୁ 0 ଗଲେ କେତେ ନା 2, ପୁଣି ଓହ୍ଲେଇଲା 4। 8 ପଣିକିଆରେ କୋଉଠି 24 ଅଛି? 8 କେ 8 8 16, 8 ତିରି, 8 ତିରି ହେଲା 24। ଠିକ ଅଛି। 824 ଅଛି ଭାଜ୍ୟ, ଭାଜ୍ୟ କେତେ ଅଛି? 824। ଭାଜକ କେତେ ଅଛି? 8 ହେଲା, ଭାଜକ ଅଛି 8। ବର୍ତ୍ତମାନ ମୁଁ 824 8କୁ ହରିବି। ମୁଁ କହିଛି ପିଲେ ଆଗରୁ ସବୁବେଳେ ଯେ ଭାଜକରେ ଆଗ କେତୋଟି ସଂଖ୍ୟା ଅଛି ଆମେ ଦେଖିବା, କେତୋଟି ଅଙ୍କ ଅଛି ଭାଜକରେ, କେତୋଟି ଅଙ୍କ ଅଛି ଭାଜକରେ। ଏଠି କେତୋଟି ଅଙ୍କ ଅଛି ନା ଗୋଟିଏ ଅଙ୍କ ଅଛି, 8 ଅଛି। ସେଇଭଳି ଆମେ ଭାଜ୍ୟରୁ ଗୋଟିଏ ଅଙ୍କ ନେବା। ସବୁବେଳେ କହିଛି ହରଣ କ୍ରିୟାଟି ବାମ ପଟରୁ ଡାହାଣ ପଟକୁ ଯାଏ, ତ ଆମେ 8 ନେବା। ବର୍ତ୍ତମାନ 8କୁ 8ରେ ହରିବା ସହଜ। 8ରେ 8 ହରିଲେ 8 କେ 8 ଛିଣ୍ଡିଗଲା, 8ରେ 8 ଛିଣ୍ଡିଗଲା, ଏଠି 0 ହେଲା। ବାଁକଟେ ମୁଁ 0 ଦେବିନି, କାରଣ ଆମର କ୍ରିୟା ଏଠି ସରିନି, ଆହୁରି ଅଛି। ତାପରେ ମୁଁ କ'ଣ କଲି, ଆଉ ଗୋଟେ ଅଙ୍କ ଓହ୍ଲେଇଲି, ଆଉ ଗୋଟେ ଅଙ୍କ ହରଣ କରିବା ପାଇଁ ତଳକୁ ଆଣିଲି, 2କୁ ଆଣିଲି। ଆଚ୍ଛା, 2ରେ ହରିବା ବର୍ତ୍ତମାନ 8। 2ରେ 8 ହରି ହବ କି? ହରି ହବ ନାହିଁ। କାହିଁକି ହରି ହବନି ନା ଭାଜକ ଠାରୁ ଭାଜ୍ୟଟି ସାନ ଅଛି, ଭାଜକ ଠାରୁ ଭାଜ୍ୟଟି ସାନ ଅଛି। ଯେହେତୁ 8 ଠାରୁ 2 ସାନ ଅଛି, ତାହେଲେ ଏଠି ମୁଁ କ'ଣ କରିବି ନା 8 0 0 ପକେଇଲି। 8 0 0, 2ରୁ 0 ଫେରିଲା ପରେ ପୁଣି ସେଇ 2 2 ରହିଲା, 2ରୁ 0 ଗଲେ 2। ମୁଁ ତା ପରବର୍ତ୍ତୀ ସଂଖ୍ୟାକୁ ଅଙ୍କକୁ ଆଣିଲି, ତା ପର ଅଙ୍କ ହେଲା 4, 4କୁ ଓହ୍ଲେଇଲି। 2 ସହିତ 4 ମିଶି 2 10 4 ମିଶି ହେଲା 24। ଏବେ 24ରେ ହରିବି 8। 8 ପଣିକିଆରେ କୋଉଠି 24 ଅଛି ନା 8 ତିରି 24, 24କୁ 24 ଛିଣ୍ଡିଗଲା, ଭାଗଫଳ ଛିଣ୍ଡିଗଲା। ତେଣୁ ସରି ଭାଗଫଳ ବାହାରି ପଡ଼ିଲା 103 ହେଲା, ଭାଗଶେଷ 0 ହେଇଗଲା। ଭାଜକଟି ଆମର ଭାଜକ ଯୋଉ ଭାଗ କ୍ରିୟାଟି ଆମର ଛିଣ୍ଡିଗଲା, 0 ହେଇଗଲା। ତାପରେ ଯିବା ଆଉ ଗୋଟେ ପ୍ରଶ୍ନ, 189ରେ 9, 189 ହରଣ 9। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କରିବି? ଆଚ୍ଛା, ଆଉ ଗୋଟେ କଥା, ଯେତେବେଳେ ଆମେ ପ୍ରଥମ ଅଙ୍କଟି ପିଲେ, ପ୍ରଥମ ଅଙ୍କଟି ଆମର ଛିଣ୍ଡିବନି, ଭାଜକ ଦ୍ୱାରା ପ୍ରଥମ ଅଙ୍କଟି ଛିଣ୍ଡିବନି ବା ଛୋଟ ଥିବ। ଛିଣ୍ଡିବନି ମାନେ କ'ଣ? ଛୋଟ ଥିବ। ସେଠି ଆମେ କ'ଣ କରିବା? ଆଉ ଗୋଟେ ଅଙ୍କର ସାହାଯ୍ୟ ନବା। ବୁଝି ହଉଛି? ଯଦି ପ୍ରଥମ ଅଙ୍କଟି ଛୋଟ ଅଛି, ଆମେ ଆଉ ଗୋଟେ ଅଙ୍କ ନବା। ଆଉ ଗୋଟେ ଅଙ୍କ ନେଲେ କେତେ ହଉଛି ପିଲେ? ନା 18। କେତେ ହବ? ଆମେ ଦିଟା ଅଙ୍କ ନେଲେ 18 ହବ, କାରଣ ପ୍ରଥମ ଅଙ୍କଟି ଛୋଟ ଅଛି, ଭାଜକ ଠାରୁ ଛୋଟ ଅଛି। ଏଇଟା ହଉଛି ପ୍ରଥମର କଥା। ଆଉ ତମେ କହିବ ସେମିତି ସିଆଡ଼କୁ ସିଆଡ଼କୁ ବି ଆମେ ନେଇପାରିବା। ଏଠି ହରଣ ନ ପାଇ ଶୂନ, ଆମେ ଯେହେତୁ ସଂଖ୍ୟା ଆରମ୍ଭ କରିନେ, ହରଣ ନ ପାଇ ଶୂନ ଦବାଟା ଠିକ ହବ ନାହିଁ, ନହେଲେ 9 0 9 0 0 ବି ପଡ଼ିଥାନ୍ତା। ତେଣୁ ଆମକୁ ସେମିତି ଠିକ ଲାଗିବନି। ବର୍ତ୍ତମାନ 18ରେ ହରିବା 9, କଣ ହବ ନା 9 ଦୁନେ 18, 9 ଦୁନେ କେତେ? 18। 18କୁ 18 ଛିଣ୍ଡିଗଲା, 0 ହେଇଗଲା। 0 ଲେଖିବିନି, କାରଣ ଆମର ଆହୁରି କ୍ରିୟା ଅଛି। 9କୁ 9 ଓହ୍ଲେଇଲା, ଏମିତି 9 କେ 9। ଯୋଉମାନେ ଜାଣିଥିବେ 21 ପଣିକା, 21 ନୂଆ 189, ସେ ଜାଣିଯିବେ ଏଠି ଆମର ହରଣଟି ଠିକ ଅଛି, 21 ନୂଆ 189। ଆଉ କରିବା ଆଗକୁ। ହରି ଓମ୍। ଧାରା ଗଣିତ କରିବା ଆଉ ହରଣ ଶିଖିବ କି?
କଟିଗଲା।